5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତ ଥିବାବେଳେ ଆଜି ଗସ୍ତର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଫୁଲବାଣୀରୁ ବାହାରି ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ଫିରିଙ୍ଗିଆ, ନୂଆଗାଁ ଓ ବାଲିଗୁଡ଼ାରେ ପହଞ୍ଚି ପାଟଖଣ୍ଡା ମନ୍ଦିର, ଜଗନ୍ନାଥ ମନ୍ଦିର ସହିତ ମେଡିକାଲ ପରିଦର୍ଶନ କରିଥିଲେ। ଏହାପରେ ବାଲିଗୁଡ଼ା ମିନି ଷ୍ଟାଡିୟମରେ ମହିଳା ଗ୍ରୁପ୍, ସ୍ୱୟଂ ସହାୟକ, ମିଶନ ଶକ୍ତି ମାଆମାନଙ୍କୁ ସାକ୍ଷାତ କରିଥିଲେ। ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାକୁ ବହୁତ ଭଲ ପାଉଛନ୍ତି। ଏଠିକାର ବିକାଶ ମୁଖ୍ୟମନ୍ତ୍ରୀଙ୍କର। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର, ପାଟଖଣ୍ଡା ମନ୍ଦିର ସହିତ ଆଦିବାସୀ ମହାବିଦ୍ୟାଳୟ, ମେଡିକାଲ ଓ ସ୍ପୋର୍ଟସର ଉନ୍ନତି କରାଯିବ। ସେପଟେ 5ଟି ସଚିବଙ୍କୁ ଭେଟିବା ପାଇଁ ମହିଳାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଛି। 5ଟି ସଚିବ ତାଙ୍କ ଭାଷଣରେ କହିଛନ୍ତି ଯେ କନ୍ଧମାଳକୁ ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ରୋଜଗାରକ୍ଷମ କରାଇଛନ୍ତି। ଏହା ସହିତ ବର୍ତ୍ତମାନ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ରିଲିଫ ପାଣ୍ଠି କରାଯାଇଛି। କନ୍ଧମାଳ ଜିଲ୍ଲାର ସମସ୍ତ +2 ଓ +3 ଡିଗ୍ରୀ କଲେଜକୁ ପାଞ୍ଚଟି ମାଧ୍ୟମରେ ସାମିଲ କରାଯିବ। ଗୋପବନ୍ଧୁ ଯୋଜନାରେ ପାଉଥିବା ଭତ୍ତା ପାଇଁ ବ୍ୟାଙ୍କକୁ ଆଉ ଯିବାକୁ ପଡ଼ିବ ନାହିଁ ବୋଲି ପ୍ରକାଶ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଭିନ୍ନ ମନ୍ଦିର, ଗିର୍ଜା, ମସଜିଦ୍, ତୁମୁଡ଼ିବନ୍ଧସ୍ଥିତ ଜଲେପଟା ଶିବ ମନ୍ଦିରର ଉନ୍ନତିକରଣ କରିବା ଆଶା ରଖିଛନ୍ତି। ମହିଳାମାନେ ମଧ୍ୟ ତାଙ୍କ ଭାଷଣ ଶୁଣି ବେଶ୍ ଖୁସିବ୍ୟକ୍ତ ପ୍ରକାଶ କରିଛନ୍ତି। Bureau report, Rio news.